ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ଓଡ଼ିଶାରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ୁଛି, ସେତେବେଳେ ଆପଣଙ୍କ କଥା ମନେ ପଡ଼ୁଛି। ଆପଣ ହେଉଛନ୍ତି ସେଇ ବିଧାୟକ, ସେଦିନର ସେଇ ନେତା। ମାତ୍ର ଏଇ ଅଳ୍ପ ଦିନ ତଳେ ଯେତେବେଳେ ଆପଣ ମନ୍ତ୍ରୀ ହେଇନଥିଲେ, ସେତେବେଳେ ଡକ୍ଟର ଦାମୋଦର ରାଉତଙ୍କୁ ଆପଣ ପ୍ରଶ୍ନ ପଚାରୁଥିଲେ ବିଧାନସଭା ଭିତରେ ଯେ ଯଦି ଆପଣଙ୍କ କଥା କେହି ମାନୁନାହାନ୍ତି ଅଫିସର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକି ଶୀତଳ ଭଣ୍ଡାର ସବୁ ଅଚଳ ହୋଇପଡ଼ିଛି? ଆପଣ କହୁଛନ୍ତି ମାତ୍ର 10ଟି ଶୀତଳ ଭଣ୍ଡାର ଚାଲିଛି, 10ଟି ଅଚଳ ହୋଇପଡ଼ିଛି, ତା ପଛର କାରଣ କ'ଣ? ଏ ପ୍ରଶ୍ନ ଆପଣ ପଚାରୁଥିଲେ ଡକ୍ଟର ରାଉତ। ଆଜି ସୌଭାଗ୍ୟକ୍ରମେ ଆପଣ ସେଇ ବିଭାଗର ମନ୍ତ୍ରୀ ଅଛନ୍ତି, ତ ଏଇ ପ୍ରଶ୍ନ ଆପଣଙ୍କୁ ପଚରାଯିବ କି ନାହିଁ? ଯେଉଁ ପ୍ରଶ୍ନ ଆପଣ ଡକ୍ଟର ଦାମୋଦର ରାଉତଙ୍କୁ ପଚାରିଥିଲେ ଏବଂ ସେ କହୁଥିଲେ ଯେ ମୋତେ ଅପଦସ୍ଥ କରୁଛନ୍ତି ସୂର୍ଯ୍ୟ ପାତ୍ର, ଆପଣ ଆଜି ଅପଦସ୍ଥ ହେବା ପାଇଁ ସମୟ ଆସିଯାଇଛି କି ଶ୍ରୀଯୁକ୍ତ ପାତ୍ର?
ନାଇଁ, ଶୁଣନ୍ତୁ, ମୁଁ ମାନ୍ୟବର ପୂର୍ବତନ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କୁ ଯେତେବେଳେ ପ୍ରଶ୍ନ କଲି ଏହି କୋଲ୍ଡ ଚେନ୍ ଉପରେ, ସେତେବେଳେ ତାଙ୍କ ରିପ୍ଲାଏ ଥିଲା ଯେ ମୋର ଅଫିସର ମାନେ କଥା ଶୁଣୁନାହାନ୍ତି।
ହଁ, ଆପଣଙ୍କ କଥା ଏବେ ଶୁଣୁଛନ୍ତି କି ନାହିଁ ଅଫିସରମାନେ?
ଶୁଣନ୍ତୁ, ମୁଁ କହିଲି ଯେ ସାମ୍ବିଧାନିକ ଅନୁସାରେ ଗୋଟିଏ ସରକାରରେ ମନ୍ତ୍ରୀ ଜଣେ ହେଉଛନ୍ତି policy maker and is head of the institution. ମନ୍ତ୍ରୀ ପରିଷଦ ପକ୍ଷରୁ ସେ ତାର ଚାର୍ଜ ନିଅନ୍ତି, ମୁଖ୍ୟମନ୍ତ୍ରୀ ସବୁଠୁ ହେଡ୍। ଗୋଟେ IAS officer is a custodian of the government. ସରକାରୀ ସମ୍ପତ୍ତିକି ରକ୍ଷା କରିବା ଏବଂ ତାକୁ ପରିଚାଳିତ କରିବା।
ତେଣୁ ମନ୍ତ୍ରୀ ଚାହିଁଲେ ଆକ୍ସନ ନେଇପାରିବେ?
ମନ୍ତ୍ରୀ ଯଦି ଚାହିଁବେ, ଯଦି ଇଏ ଠିକ୍ ଭାବେ ଆଇନଟାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ଆଉ ସେକ୍ରେଟାରୀ କରୁନି, ସେତେବେଳେ he can draw proceeding.
ତ ଏବେ ଆପଣଙ୍କ କଥା ଆପଣଙ୍କ କଥା ଆଇଏଏସ୍ ଅଫିସର ମାନୁଛନ୍ତି କି?
କିମ୍ବା ସିଏମ୍। ନିଶ୍ଚିତ ଭାବେ।
ତାହେଲେ ଡକ୍ଟର ରାଉତଙ୍କ ଭଳି ଟାଣୁଆ ଲୋକଙ୍କ, ଟାଣୁଆ ମନ୍ତ୍ରୀ ତାଙ୍କ କଥା କାହିଁ ମାନୁନାହାନ୍ତି?
ମୁଁ କହିପାରିବିନି ସେ କାହିଁକି କେଉଁ ଉଦ୍ଦେଶ୍ୟ ନେଇକରି କହିଥିଲେ, କିନ୍ତୁ ସେ ତ ଭେରି ଷ୍ଟ୍ରଙ୍ଗ ମ୍ୟାନ୍, ମୁଁ ତ ଦେଖୁଛି।
ନାଇଁ, ଆପଣ କ୍ୟାମେରା ଆଗରେ କହୁଛନ୍ତି ନା ପ୍ରକୃତରେ ସତ କଥା କହୁଛନ୍ତି?
ଆପଣଙ୍କ ଆଗରେ କହୁଛି, କାରଣ ବର୍ତ୍ତମାନ
କାରଣ ଡକ୍ଟର ରାଉତ ଆପଣଙ୍କ ସାଙ୍ଗରେ ଯେମିତି ଲାଗନ୍ତି।
ବର୍ତ୍ତମାନ କୃଷି ବିଭାଗର ଯିଏ ସଚିବ, ସେ ସମବାୟର ସଚିବ। କୃଷି ବିଭାଗ
ସେ ଆପଣଙ୍କ କଥା ଶୁଣୁଛନ୍ତି, ତାଙ୍କ କଥା କାହିଁ ଶୁଣୁନଥିଲେ?
ନାଇଁ, ମୁଁ ତ କେବେ ହେଲେ ବିଶ୍ୱାସ କରିବିନି। ତାଙ୍କର ହୁଏତ ଅନ୍ୟ କାହା ଉପରେ କିଛି ରାଗ ଥାଇପାରେ, ମୁଁ କହିପାରିବିନି। କିନ୍ତୁ କୃଷି ବିଭାଗର ଯିଏ ସଚିବ ଅଛନ୍ତି ମିଷ୍ଟର ଆହୁଜା, ସିଏ ହେଉଛନ୍ତି ମୋର ସମବାୟର ସଚିବ। Is one of the finest gentleman what I find.
ତ ଡକ୍ଟର ରାଉତଙ୍କର କିଛି ସମସ୍ୟା ଥିଲା ଯୋଉଥିପାଇଁ ତାଙ୍କ କଥା ଶୁଣୁନଥିଲେ?
ନାଇଁ, ମୁଁ ତ ଭାବୁନି ଯେ ସେ ତାଙ୍କ କଥା ଶୁଣୁନଥିଲେ ବୋଲି। କାହିଁକି ସେ ସବୁବେଳେ ମୁଁ ଯେତେବେଳେ ଆଲୋଚନା କରେ ମୋ ସଚିବ ସାଥିରେ ମୋ ସଚିବ ସେତେବେଳେ ଦାମବାବୁଙ୍କୁ ବହୁତ ପ୍ରେଜ୍ କରନ୍ତି।
ତ ଆଇଏଏସ୍ ତ ଆଇଏଏସ୍ ଅଫିସର ତାହେଲେ ଆଇଏଏସ୍ ଅଫିସର ମାନେ ଲୋକ ଦେଖି, ମନ୍ତ୍ରୀ ଦେଖି କଥା ଶୁଣନ୍ତି?
ନା, ଶୁଣନ୍ତୁ ଆଜ୍ଞା, ନୀତି ନିର୍ଦ୍ଧାରଣ ଭିତରେ ସମସ୍ତେ ରହନ୍ତି। ନୀତିରେ ବିହାଇଣ୍ଡ କିଏ ଯିବାକୁ ହେବ ନାହିଁ। ପ୍ରତ୍ୟେକ ଲୋକର ଗୋଟେ ଲକ୍ଷଣ ରେଖା ଅଛି। ଅଫିସର ଲକ୍ଷଣ ରେଖା ନେଇପାରିବନି କି ମନ୍ତ୍ରୀ ଲକ୍ଷଣ ରେଖା ନେଇପାରିବନି।
ଡକ୍ଟର ରାଉତଙ୍କ କେସ୍ରେ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ 10ଟି ଶୀତଳ ଭଣ୍ଡାର ଅଚଳ ହେଇଛି, କାହିଁକି ଅଚଳ ହେଇ ପଡ଼ିଛି? ଆପଣଙ୍କ ଡିପାର୍ଟମେଣ୍ଟ ଆନ୍ସର ଦେବା ଉଚିତ। ଆଜିର ଦିନରେ ଆପଣ ହେଉଛନ୍ତି ସେଇ ବିଭାଗର ମନ୍ତ୍ରୀ, ତ ଆପଣ କେତେଟି ସଚଳ କଲେଣି?
ନାଇଁ, ହେଇପାରିବ ନାହିଁ, କାରଣ ମୁଁ ସେତେବେଳେ ଆ ଉପରେ ମୋର ଇନଫର୍ମେସନ୍ ନଥିଲା।
ଆଉ ସେତେବେଳେ କାହିଁକି ପ୍ରଶ୍ନ ପଚାରୁଥିଲେ? ତ ଭୁଲ ପ୍ରଶ୍ନ ଆପଣ ପଚାରୁଥିଲେ।
ନାଇଁ, ମୁଁ ପ୍ରଶ୍ନ ପଚାରିଥିଲି, ମୋ ପାଖରେ ଇନଫର୍ମେସନ୍ ଥିଲା 10ଟି କୁଲର ହାଉସ୍ ଅଛି ବୋଲିକିରି। ଆମର କୋଅପରେଟିଭ ଡିପାର୍ଟମେଣ୍ଟର ବିଭିନ୍ନ RMC ଅଣ୍ଡରରେ ପ୍ରାୟ 10ଟି କାହିଁକି 13ଟି ଖଣ୍ଡେ ଆମର କୁଲର ହାଉସ୍ ଅଛି। ସେଥିରୁ ଗୋଟେ ପାଞ୍ଚ ଛଅଟିରୁ ଆଉ ଅଧିକ ଫଙ୍କସନ୍ କରୁନାହିଁ ଏବଂ ଫଙ୍କସନ୍ କରିବା ମଧ୍ୟ ଫିଜିବଲ୍ ନାହିଁ, କାରଣ ସେ ଯେଉଁ କାଳେ ହେଇଥିଲା 15, 16, 17 ବର୍ଷ ତଳେ, ଯେଉଁ ଏମୋନିଆ ଗ୍ୟାସ୍ରେ ଚାଲିବା ସିଷ୍ଟମଟା, ସେ ସିଷ୍ଟମଟା ବର୍ତ୍ତମାନ ଆଉଟଡେଟେଡ୍ ହେଇଗଲା।
ତ ଆପଣ ଏହା କହୁଛନ୍ତି, ଡକ୍ଟର ରାଉତ ରୁହନ୍ତୁ, ସୂର୍ଯ୍ୟ ପାତ୍ର ରୁହନ୍ତୁ, ଆଉ ଯେତେ ବରିଷ୍ଠ ଦକ୍ଷ ମନ୍ତ୍ରୀ ରୁହନ୍ତୁ, ଶୀତଳ ଭଣ୍ଡାର ଆଉ ଓଡ଼ିଶାରେ ହେଇପାରିବ?
ନାଇଁ, ହବ। ମୁଁ ସେଥିପାଇଁ ଡେ ଆଫ୍ଟର ଟୁମୋରୋ ଗୋଟେ ମିଟିଂ
ଏ ଯୋଉ 10ଟି ଅଚଳ ହେଇଥିଲା ଯୋଉ ଆପଣ କହୁଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି।
ନାଇଁ, ସେଟା ଶୀତଳ ଭଣ୍ଡାର ନୁହେଁ, ସେଟା କୁଲର ହାଉସ୍।
କୁଲର ହାଉସ୍।
ହଁ।
ସେ କୁଲର ହାଉସ୍କୁ ଆପଣ ବି ଚଳେଇ ପାରିବେନି?
ନାଇଁ, ଶୁଣନ୍ତୁ, ମୁଁ ଅଲରେଡ଼ି ମନ୍ତ୍ରୀ ହେଲା ପରେ ଯେହେତୁ ମୁଁ ସେ ପ୍ରଶ୍ନ ପଚାରିଥିଲି, I call my ନିଶ୍ଚିତ ଭାବେ।
ଆପଣ ମନେ ରଖିଛନ୍ତି ତ ସେ ପ୍ରଶ୍ନ?
I call the officers. ମୁଁ କହିଲି, ମୋର ଓସାମା ଅଣ୍ଡରରେ, ବିଭିନ୍ନ RMC ଅଣ୍ଡରରେ କେତୋଟି ଆପଣଙ୍କ ପାଖରେ ଶୀତଳ ଭଣ୍ଡାର ଅଛି? ସେ ସେଇ 12-13ଟି କଥା କହିଲେ।
ଆଉ କହିଲେ ଯେ 10ଟା ଅଚଳ ହେଇ ପଡ଼ିଛି।
ନାଇଁ, ହଁ, କହିଲେ ଅଚଳ ହେଇ ପଡ଼ିଛି। ମୁଁ କହିଲି କାହିଁକି ଚାଲୁନି? ସେ କହିଲେ, ଆଜ୍ଞା, these are not ଇଏ କୋଲ୍ଡ ଷ୍ଟୋରେଜ୍, ଏଗୁଡ଼ାକ ପୁରୁଣା ଏମୋନିଆ ଗ୍ୟାସ୍।
Control cool
ତ ଆପଣ ଆଉ ଚିନ୍ତା କଲେନି ପ୍ରକୃତରେ ଆଉ କିଛି ବାଟ ଅଛି କି ନାହିଁ ଚଲେଇବା?
ନାଇଁ, ମୁଁ ତାଙ୍କୁ ଅଲରେଡ଼ି କହିଛି ଯେ please examine and put a file whether ସେଇଟା ରିନୋଭେସନ୍ ହେଇପାରିବ କି ନାହିଁ।
କାରଣ ଅଫିସର କ'ଣ କହୁଛନ୍ତି, ରେନୋଭେସନ ହେଇପାରିବ କି
ନାହିଁ? ସେମାନେ ଇଞ୍ଜିନିୟର ଡାକିକି ବର୍ତ୍ତମାନ ଏକ୍ଜାମିନ୍ କରୁଛନ୍ତି। 7-8 ଦିନ ପରେ ମୋତେ ପେପର ଦେବେ। ଏଇ ଭିତରେ ମୋ ସଚିବକୁ ଡାକିରି ଡେ ଆଫ୍ଟର ଟୁମାରୋ ଗୋଟେ ମିଟିଂ ମୁଁ ଡାକିଛି, କୋଲ୍ଡ ଚେନ୍। ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି ରିଗାର୍ଡ଼ିଂ ଇଏ ଆମର କୋଲ୍ଡ ଷ୍ଟୋରେଜ୍, ସେଇ କୋଲ୍ଡ ଚେନ୍ ଖାଲି ଆମର କୋଅପରେଟିଭ ଡିପାର୍ଟମେଣ୍ଟ କରୁନି, ସେଟା ଆପଣଙ୍କର ହର୍ଟିକଲଚର କରୁଛି, ଆପଣଙ୍କର ବିଭିନ୍ନ 10-12ଟି ବିଭାଗ କରୁଛନ୍ତି, ସ୍ମଲ୍ ମିଡ଼ିୟମ୍ ସ୍କେଲ୍।
ସୂର୍ଯ୍ୟ ପାତ୍ର, ଆପଣ ତ ପ୍ରଥମ ଥର ପାଇଁ ପ୍ରଶ୍ନ ପଚାରି ନଥିଲେ, ବିଧାୟକମାନେ ବାରମ୍ବାର ପ୍ରଶ୍ନ ପଚାରନ୍ତି।
ପଚାରିଥାଇ ପାରନ୍ତି।
ତ କୋଲ୍ଡ ଷ୍ଟୋରେଜ କରିବା ଆଜିର ଦିନରେ ସମ୍ଭବପର ନୁହେଁ ସରକାର ପାଇଁ?
ହବ, ସରକାର କରିପାରିବେନି। ସରକାର should not do any business.
କରିବା ଉଚିତ ତାହେଲେ କିଏ କରିବ?
ନା। ପବ୍ଲିକକୁ ଆପଣ ଫେସିଲିଟି ଆପଣ ପବ୍ଲିକକୁ ଇନଭାଇଟ୍ କରିବେ, ତାଙ୍କୁ ଜାଗା ଦେବେ।
ପବ୍ଲିକ କେମିତି କରିବେ? ତ ଆଜି ପର୍ଯ୍ୟନ୍ତ କ'ଣ ଆପଣ ପବ୍ଲିକକୁ ଇନଭାଇଟ୍ କରିନାହାନ୍ତି କି ଜାଗା ଦେଇନାହାନ୍ତି?
ନାଇଁ, କରିଛନ୍ତି।
ଚାଷୀ ମୃତ୍ୟୁ ଏତେ ହଉଛି।
କିଛି ଜାଗା ଡକା ହେଇଛି, କିଛି ଜାଗା ଡକା ହେଇଛି, କିଛି ଲୋକ ଆପ୍ଲାଏ କରିଛନ୍ତି, ତାଙ୍କୁ ଲୋନ୍ ମଧ୍ୟ ସାଙ୍ଗସନ୍ ନାଇଁ, ଇଟ୍ ଡିପେଣ୍ଡସ୍।
ତାହେଲେ ହେଇପାରୁନି କାହିଁକି?
ମୁଁ ଜଣେ ଏଣ୍ଟରପ୍ରେନର। ମୁଁ ଯଦି ଗୋଟିଏ ଇଣ୍ଡଷ୍ଟ୍ରି କରିବି, ମୋର କାପାସିଟି ଅନୁସାରେ କେତେ ଦିନରେ କରିବି ମୋ ଉପରେ ଡିପେଣ୍ଡ କରୁଛି। ସେମିତି
ଅର୍ଥାତ୍ ଯଦି ଦକ୍ଷ ଲୋକ ନ ମିଳିବେ, ଓଡ଼ିଶାରେ ଶୀତଳ ଭଣ୍ଡାର ହେଇପାରିବନି?
ନାଇଁ, ସରକାର ଯଦି ଶୀତଳ ଭଣ୍ଡାର କରିବେ, ସରକାର ମଧ୍ୟ PPP ମୋଡ଼ରେ କରିବା ଦରକାର, ପବ୍ଲିକ
ତ ଆଜି ପର୍ଯ୍ୟନ୍ତ କ'ଣ ଆପଣ ଚିନ୍ତା କରିନାହାନ୍ତି ଯେ PPP ମୋଡରେ ହେବା ଉଚିତ ବୋଲି?
ନାଇଁ, ମୁଁ ତ ଏଇ ବିଭାଗ ନଥିଲି ନା, ନୂଆ କରି ଆସିଲି।
ତ ଆପଣଙ୍କର ଯେତେ ମିନିଷ୍ଟର ପୂର୍ବରୁ ଯାଇଛନ୍ତି, ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, ପ୍ରତି ବର୍ଷ ପ୍ରତି ସମୟରେ ଯେତେବେଳେ ଚାଷୀ ଅସୁବିଧାରେ ପଡ଼ୁଛି, ସେତେବେଳେ ବିଧାନସଭାରେ ପ୍ରଶ୍ନ ଉଠୁଛି। ଆଜି ଆପଣ କହୁଛନ୍ତି ଏଣିକି ଆଉ ଆମେ କରିବା ସମ୍ଭବପର ନୁହେଁ, ଏଣିକି PPP ମୋଡ ଦରକାର।
ନାଇଁ, ମୁଁ ମୋର ଅନୁଭବ ସେଇଟା, ତେଣୁ
କିନ୍ତୁ ଆପଣ ସିନା ଆଜି ଅନୁଭବ କଲେ, ସରକାର 17 ବର୍ଷ ହେଲାଣି ଅନୁଭବ କରିପାରୁନଥିଲେ କଥା।
ସେଇଟା ଆନାଲିସିସ୍ କରିବା ପାଇଁ ପହର ଦିନ, day after tomorrow, I called all the departments ଯେଉଁମାନେ ଏଇ industry, it is a small scale industry, ଏଇ ଇଣ୍ଡଷ୍ଟ୍ରି ସହିତ କନେକ୍ଟେଡ୍, ଯେଉଁମାନେ ଆ ସହିତ କନେକ୍ଟେଡ୍, ଲାଇକ୍ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆରମ୍ଭ କରିକି ଆମର ଓସାମା ବୋର୍ଡ଼ ପର୍ଯ୍ୟନ୍ତ, ଆଉ ବିଭିନ୍ନ RMC, ବିଭିନ୍ନ ବିଭାଗ, ସବୁ ବିଭାଗର ଅଫିସରକୁ ମୁଁ ଡାକେଇଛି ଡେ ଆଫ୍ଟର ଟୁମାରୋ ଯେ ଆପଣଙ୍କର ନିଜ ନିଜ ବିଭାଗରେ କେଉଁଠି କେଉଁଠି କୋଲ୍ଡ ଚେନ୍ ଅଛି, କେଉଁଠି କେଉଁଠି କ'ଣ ହେଇଛି, ତାକୁ ରିନୋଭେସନ୍ ହେଇପାରିବ ନା ନାହିଁ, ନୂଆ କେତେ ଆପଣ ସାଙ୍କସନ୍ କରିଛନ୍ତି, କେତେ ଦିନ ଭିତରେ ହେବ। ଏବଂ ମୁଁ ମଧ୍ୟ ମାଇଣ୍ଡ କରିଛି, ସେଦିନ କହିବି ଯେ immediately you must go to media. 6 ମାସ ଭିତରେ ଯେଉଁ ପିଲାମାନେ ଆସିକି କାମ କରିବେ, ତାକୁ ଆମେ RMC ଭିତରେ ଜାଗା ଦେବା, ଋଣ ଦେବା ଏବଂ 50% ସବସିଡ଼ି ଦେବା।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏ ବର୍ଷ ବର୍ଷ ଧରି ସରକାର ତାହେଲେ କରୁଥିଲେ କ'ଣ?
ମୁଁ ଆଜ୍ଞା
ଆପଣ ଆଜି ସିନା ମନ୍ତ୍ରୀ ହେଲେ।
ମୁଁ ଆଜିର ଦିନର କଥା, ମୋ କଥା କହିପାରିବି ସିନା, ଆଗରୁ କ'ଣ ହେଇଛି ନ ହେଇଛି ମୁଁ କହିପାରିବି।
ଡକ୍ଟର ଦାମୋଦର ରାଉତ କ'ଣ କରୁଥିଲେ?
ନାଇଁ, ଦାମୋଦର ରାଉତ, ପ୍ରଦୀପ ମହାରଥୀ ଯେତେବେଳେ ସବୁ ସେ ବିଭାଗରେ ଥିଲେ, ସେମାନେ ମଧ୍ୟ ଆ ଉପରେ ବହୁବାର ସେମାନେ ରିଭ୍ୟୁ କରିଛନ୍ତି, ଅର୍ଡର ମଧ୍ୟ ଦେଇଛନ୍ତି, କିଛି ଲୋକଙ୍କୁ ଋଣ ମଧ୍ୟ ଦେଇଛନ୍ତି।
ସେମାନେ କେତେ cold storage ଚଲେଇଛନ୍ତି? ତ କାମ କ'ଣ ହେଇଛି? ତ କାମ କ'ଣ ହେଇଛି?
କାମ କ'ଣ ହେଇଛି ନ ହେଇଛି, ଡେ ଆଫ୍ଟର ଟୁମାରୋ କାମ କ'ଣ ହେଇଛି ନ ହେଇଛି ପହରଦିନ ମୁଁ ରିଭ୍ୟୁ କରୁଛି।
ଆପଣ ରିଭ୍ୟୁ କରିବା ଦରକାର।
I call all the officers at a time with my secretary. ଆଉ ସେଇଟା ମୁଁ ଆପଣ ଯଦି ପହରଦିନ ସନ୍ଧ୍ୟାବେଳେ ପଚାରିବେ, ମୁଁ detail position of the state କହିଦେବି।
ସତରେ କହିବେ ତ ଆପଣଙ୍କ ପୂର୍ବତନ ମନ୍ତ୍ରୀମାନେ କ'ଣ କରିଛନ୍ତି ବୋଲି?
ଡେଫିନେଟଲି। ମୁଁ ମନ୍ତ୍ରୀଙ୍କ କଥା କହିବିନି।
ଏପର୍ଯ୍ୟନ୍ତ ସରକାର କ'ଣ କରିଛନ୍ତି କହିବେ ତ?
ରାଜ୍ୟର କୋଲ୍ଡ ଚେନ୍ରେ, ରାଜ୍ୟର କୋଲ୍ଡ ଚେନ୍ରେ ବର୍ତ୍ତମାନ ପୋଜିସନ୍ କ'ଣ କହିଦେବି।
ଓକେ, ଆପଣ କହିବେ, କିନ୍ତୁ ଦେଖିବେ ଗୋଟିଏ କଥା, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ସେ ରିଭ୍ୟୁ ମିଟିଂ ପାଇଁ ଯେ ପ୍ରକୃତରେ ଏତେ ଦିନ ଧରି ଆମେ ସାଧାରଣ ଲୋକ ଯେଉଁମାନେ ରାସ୍ତାକୁ ଓହ୍ଲାଉଛୁ, କହୁଛୁ ଯେ ଆମର ଅବସ୍ଥା ଖରାପ ହେଇଗଲା, ଆମ ଚାଷୀ ଆତ୍ମହତ୍ୟା କରୁଛନ୍ତି। ବିଧାନସଭାରେ 147 ଜଣ ବିଧାୟକଙ୍କ ଭିତରୁ ଅନେକ ବିଧାୟକ କଣ୍ଠ ଫଟେଇ ଚିତ୍କାର କରିଛନ୍ତି ବିଧାନସଭା ଭିତରେ, କୋଲ୍ଡ ଷ୍ଟୋରେଜ ନାହିଁ, ପଇସା ନାହିଁ ଚାଷୀ ପାଖରେ, ଚାଷୀ ହତାଶ ହେଉଛି, ଡିଷ୍ଟ୍ରେସ୍ ସେଲ୍ ହେଉଛି। ଏ ସବୁ କଥାର କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ନାଇଁ, ଶୁଣ, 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 ଶୁଣ।
ବର୍ଷ ବର୍ଷ ଧରି ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି ଏବଂ ଆପଣ ମଧ୍ୟ ଏ କୋଲ୍ଡ ଷ୍ଟୋରେଜ ବେଳକୁ ଥିବେ କି ନାହିଁ, ଆଉ କୋଉ ବିଭାଗକୁ ପଳେଇଥିବେ।
ଆପଣଙ୍କର ଶୁଣନ୍ତୁ, ଶୁଣ, ଶୁଣନ୍ତୁ, ଶୁଣନ୍ତୁ, ମନୋରଞ୍ଜନ ବାବୁ, ଆପଣଙ୍କର ପ୍ରଶ୍ନଟା ଯେଉଁ ପଚାରୁଛନ୍ତି, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ହିଁ କହୁଛନ୍ତି, ମୁଁ କହିବା ଦରକାର ନାହିଁ। ଚାଷୀ ଆତ୍ମହତ୍ୟା କଥା କହୁଛନ୍ତି।
ହଁ, ନାଇଁ, ମୁଁ ସେ କଥା କହୁନି।
ନାଇଁ।
ମୁଁ କହୁଛି ଚାଷୀ ଆତ୍ମହତ୍ୟା ହେଲା ବେଳେ ସବୁବେଳେ କୋଲ୍ଡ ଷ୍ଟୋରେଜ କଥା ଆମେ ପ୍ରଶ୍ନ ପଚାରୁ ଆପଣଙ୍କୁ।
କୋଲ୍ଡ ଷ୍ଟୋରେଜଟା ଚାଷୀ ଶୁଣନ୍ତୁ।
ଏବଂ ବିଧାନସଭାରେ ଆପଣଙ୍କ ଭଳି ଅନେକ ମନ୍ତ୍ରୀଙ୍କୁ ଏହି ପ୍ରଶ୍ନ ପଚରା ଯାଇଛି।
ଶୁଣନ୍ତୁ। ଆଜ୍ଞା, କୋଲ୍ଡ ଷ୍ଟୋରେଜ ନଥିବାରୁ ଚାଷୀ କୋଉଠି ଆତ୍ମହତ୍ୟା କରୁ
ନା, ମୁଁ କହୁଛି ସାମଗ୍ରିକ ଭାବରେ ଯେତେବେଳେ ପ୍ରାଇସ୍ର କମ୍ ବେଶୀ ହେଉଛି, ଯେତେବେଳେ ଚାଷୀ 70 ପଇସାରେ ଟମାଟୋ ବିକୁଥିଲା, ବିଲାତି ବାଇଗଣ ବିକୁଥିଲା, ଏବେ 100 ଟଙ୍କା ଦେଇ କିଣୁଛି, ସେତେବେଳେ ଯେତେବେଳେ ପ୍ରଶ୍ନ କରୁଛୁ କୋଲ୍ଡ ଷ୍ଟୋରେଜ କୁଆଡ଼େ ଗଲା, ଆମେ କହୁଥିଲୁ ଆମେ ଦେଖୁଛୁ, ଚିନ୍ତା କରୁଛୁ, ରିଭ୍ୟୁ କରୁଛୁ, ଅଫିସରଙ୍କୁ ଡାକୁଛୁ, ଏମିତି ଅନେକ ପ୍ରଶ୍ନ ବର୍ଷ ବର୍ଷ ଧରି ଜଣେ ପରେ ଜଣେ ମନ୍ତ୍ରୀ ଆମକୁ ବୁଝେଇ ଚାଲିଛନ୍ତି, ବିଧାନସଭାରେ ବୁଝେଇଛନ୍ତି, ଗଣମାଧ୍ୟମରେ ବୁଝେଇଛନ୍ତି।
ଆଜ୍ଞା, ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ, କୋଲ୍ଡ ଷ୍ଟୋରେଜରେ ଆପଣଙ୍କର ଯେଉଁ ଜିନିଷ ଅଛି, ଯେଉଁଗୁଡ଼ାକ ବାଇଗଣ, ଟମାଟୋ, ଜହ୍ନି, ଏ ଯେଉଁ ଜିନିଷ ଗୁଡ଼ାକ ମାସରୁ ଅଧିକ ଦିନ ରହିବନି। These are perishable goods. କିନ୍ତୁ ଆଳୁ ରହିପାରିବ। ପିଆଜ ପାଇଁ ଆମେ କରୁଛୁ, ତାର ଭିନ୍ନ।
ତା ପାଇଁ ରହିପାରିବ।
ଆପଲ୍ ରହିପାରିବ।
ଓକେ, ମୁଁ କମିଂ ବ୍ୟାକ୍ ମେନ୍ କ୍ୱେଶ୍ଚିନ୍, ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ରିଭ୍ୟୁ କରିବେ, ମୋ ତରଫରୁ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ଆଜିର ଦିନରେ ଆଡଭାନ୍ସରେ ରଖିଲି।
ହାଇ କ୍ୱାଲିଟି କୁହନ୍ତୁ।
ଏ ପ୍ରଶ୍ନଟି ଆପଣଙ୍କ ଅଫିସରମାନଙ୍କୁ ପଚାରିବେ ଯେ ବିଗତ ଦିନମାନଙ୍କରେ ଯେତେ ଦିନ ଧରି ବିଧାନସଭାରେ ଚାପ ତିଆରି କରିଛନ୍ତି ବିଧାୟକମାନେ ଏବଂ ମିଡ଼ିଆ ଚାପ ତିଆରି କରୁଛି, ତାର ପ୍ରଭାବ ସରକାରଙ୍କ ଉପରେ କ'ଣ ପଡ଼ିଛି?
ନିଶ୍ଚୟ।
ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବୁ ଯେ ଆପଣ ଆଜି ଏ କଥା ପ୍ରଥମ ଥର ପାଇଁ ଚିନ୍ତା କରୁଛନ୍ତି ନା ପୂର୍ବରୁ ଥିବା ମନ୍ତ୍ରୀମାନେ, ଅଫିସରମାନେ କ'ଣ କରୁଥିଲେ ଯେତେବେଳେ ଓଡ଼ିଶାରେ ଏତେ ବଡ଼ ଇସ୍ୟୁ ଶୀତଳ ଭଣ୍ଡାରକୁ ନେଇ ଘୁରୁଛି, କ'ଣ କରାଯାଇଛି?
ମୋ ପାଖରେ ଯେତିକି ମୋ ପାଖରେ ଯେତିକି ଖବର ଅଛି, ପୂର୍ବରୁ ମାନ୍ୟବର ପ୍ରଦୀପ ମହାରଥୀ ଯିଏ କୃଷି ମନ୍ତ୍ରୀ ଥିଲେ, ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ତାଙ୍କ ହାତରେ ଥିଲା ଏବଂ ଦାମବାବୁ ଯେତେବେଳେ ସମବାୟ ମନ୍ତ୍ରୀ ଥିଲେ, ଆ ଉପରେ ବହୁତ ହାମେର କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି।
କାମ କ'ଣ ହେଇଛି?
ସେଇଟା ମୁଁ ପହରଦିନ ରିଭ୍ୟୁ କଲା ପରେ ଜଣାପଡ଼ିବ।
ହଁ, ରିଭ୍ୟୁ କରିବା ପାଇଁ ଆମେ ଅପେକ୍ଷା କରୁ, ଡକ୍ଟର ରାଉତ କ'ଣ କରିଛନ୍ତି, ଶ୍ରୀଯୁକ୍ତ ମହାରଥୀ କ'ଣ କରିଛନ୍ତି ଏବଂ ଅନ୍ୟମାନେ ଅଫିସରମାନେ କ'ଣ କରିଛନ୍ତି। ଶ୍ରୀଯୁକ୍ତ ସୁଜନ ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏଇ 2 ଦିନ ତଳେ ଗଣମାଧ୍ୟମକୁ ବୟାନ ଦେଲେ, ଯେତେବେଳେ କୃଷି ମନ୍ତ୍ରୀ ଡକ୍ଟର ରାଉତ କହୁଛନ୍ତି ମୁଁ କେବଳ ଉତ୍ପାଦନ କରିବି, ଆପଣଙ୍କର କାମ ହେଉଛି ଯୋଗାଣ ମନ୍ତ୍ରୀ ହିସାବରେ ଲୋକଙ୍କ ପାଖରେ ତାକୁ ପହଞ୍ଚେଇବା ଏବଂ ଚାଷୀର ମୂଲ୍ୟକୁ ନିର୍ଦ୍ଧାରଣ କରିବା। ତ ଆପଣ କହୁଛନ୍ତି ଯେ ମୋର ମଧ୍ୟ ଲିମିଟେଡ୍ ରୋଲ୍ ରହିଛି, କାହିଁକି ବିଲାତି ବାଇଗଣ ରେଟ୍ ବଢ଼ିବ ମୁଁ ସେ କଥା କହିପାରିବିନି। ଏବଂ ଯେତେବେଳେ ନବନିର୍ମାଣ ସଂଗଠନର ଚାଷୀ ଆନ୍ଦୋଳନ ହେଲା, ଆପଣ ସେତେବେଳେ କହିଲେ ଯେ ବାଇଗଣ ଆଉ ଛୁଇଁ ଏ ରେଟ୍ କାହିଁକି ବଢ଼ିବ, କ'ଣ ପାଇଁ ବଢ଼ିବ, ତା ଉପରେ ମୋର କିଛି କଣ୍ଟ୍ରୋଲ ନାହିଁ।
ନାଇଁ, ମୁଁ କହିଲି ଆଜ୍ଞା, ଶୁଣନ୍ତୁ, ଚାଷୀ ଯେଉଁ ପଦାର୍ଥ ଆଦାୟ କରୁଛି, ଖାଲି ଓଡ଼ିଶାର ଚାଷୀ ଆଦାୟ କରୁନାହାନ୍ତି। ବର୍ତ୍ତମାନ ଯେତେବେଳେ ମାର୍କେଟଟା ସାରା ଭାରତରେ ସ୍ପ୍ରେଡ଼ ହେଇଗଲା, ଆମର ଯେଉଁ ଜିନିଷଟା ପ୍ରଡକ୍ସନ୍ କମ୍ ହେଉଛି ସେଇଟା ବାହାରୁ ଆସୁଛି, ଯେଉଁଗୁଡ଼ାକ ଅଧିକ ହେଉଛି ଓଡ଼ିଶା ବାହାରକୁ ଯାଉଛି। ଏଇଟା ବର୍ତ୍ତମାନ ଏଣ୍ଟାୟାର ଗ୍ଲୋବାଲ ଇକୋନୋମିରେ ଏବଂ ଆପଣଙ୍କର ଜଗତୀକରଣରେ ବର୍ତ୍ତମାନ ବିଭିନ୍ନ ଦେଶର ଖାଦ୍ୟ ବିଭିନ୍ନ ଦେଶକୁ ଯାଉଛି, ବିଭିନ୍ନ ଦେଶକୁ ଆସୁଛି। ଆପଣଙ୍କର ଗୋଟେ ସମୟ ଥିଲା ଯେଉଁ ସମୟରେ ଟମାଟୋ ଏତେ ରାଜ୍ୟରେ ଉତ୍ପାଦନ ହେଲା ଯେ ବର୍ତ୍ତମାନ ସେତିକି ମାର୍କେଟ ଓଡ଼ିଶାରେ ମିଳିଲାନି, ଆଉ ସେତେବେଳେ ଭାରତ ବର୍ଷରେ ମଧ୍ୟ ବହୁତ ଟମାଟୋ ଉତ୍ପାଦନ ହେଇଥିଲା।
ସେଥିପାଇଁ ତ ଆପଣ ଅଛନ୍ତି ଶ୍ରୀଯୁକ୍ତ ପାତ୍ର, ଯେ ପ୍ରାଇସ୍ ଷ୍ଟେବିଲାଇଜେସନ ଏବଂ ଆପଣ ଓଡ଼ିଶାର ଲୋକଙ୍କୁ, ଚାଷୀଙ୍କୁ ଚାଷୀଙ୍କୁ କିଭଳି ଉଚିତ ମୂଲ୍ୟ ଦେବେ ସେ ସମ୍ପର୍କରେ ଇଣ୍ଟରଭେନ୍ କରିବାର ଗୋଟିଏ କ୍ଷମତା ଆପଣଙ୍କ ପାଖରେ ଅଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ, ଶୁଣନ୍ତୁ। ଆମର ଆଜ୍ଞା ପ୍ରାଇସ୍ ଇଣ୍ଟରଭେନସନ୍ କରିବା ପାଇଁ ବର୍ତ୍ତମାନ ଗୋଟେ ପଲିସି ଅଛି। ସେଇ ପଲିସି ଅନୁସାରେ ମୁଗ, ବିରି, ସୂର୍ଯ୍ୟମୁଖୀ ଫୁଲ, ଡାଲି ଏଗୁଡ଼ାକ ପ୍ରାଇସ୍ ଷ୍ଟେବିଲାଇଜେସନ୍ କରିବା ହେଉଛି ଆମର କର୍ତ୍ତବ୍ୟ।
ବାକି ଗୁଡ଼ାକ ଆପଣଙ୍କ କର୍ତ୍ତବ୍ୟ
ନାଇଁ, ଯେଉଁ because they are not essential commodity, ଆମେ ସେଟାକୁ ଏସେନ୍ସିଆଲ କମୋଡିଟି ଭାବେ ନେଉ। ତାକୁ ଯିଏ ହୋର୍ଡ଼ିଂ କରିଥିବ ଜେଲରେ ଭର୍ତ୍ତି କରୁ। ଏବଂ ଏ ଯେଉଁ ଆଳୁ ପିଆଜ, ଯେହେତୁ ଏଇଟା ଗୋଟେ ଜେନେରାଲ 24 ଘଣ୍ଟିଆ ଆଉ 365 ଦିନିଆ ଖାଦ୍ୟ, ସେଇଟା ମଧ୍ୟ ହୋର୍ଡ଼ିଂ କଲେ ଆମେ ତାକୁ ଧରି ଦେଉଛୁ, କାରଣ ସେଇଟା ହୋର୍ଡ଼ ହେଇପାରିବ ଫର ଲଙ୍ଗର ପିରିୟଡ଼।
ଶ୍ରୀଯୁକ୍ତ ପାତ୍ର,
ଏ ଯେଉଁ ଟମାଟୋ ପିଆଜ, ଏ ଟମାଟୋ, ଜହ୍ନି, ବାଇଗଣ, ସେ ମାସରୁ ଅଧିକ କିଏ ରଖିପାରିବ?
ରଖିପାରିବନି।
ଅଟୋମେଟିକ୍ ପାରିଶ ହେଇଯିବ।
ଓକେ, କିନ୍ତୁ ଶ୍ରୀଯୁକ୍ତ ପାତ୍ର, ମୁଁ ସବୁବେଳେ ଗୋଟେ କଥା ଉପରେ ଗୁରୁତ୍ୱ ଦିଏ ଏବଂ ଆଶା କରିବି ଆପଣଙ୍କ ଭଳି ବର୍ଷିଆନ ବରିଷ୍ଠ ବ୍ୟକ୍ତି ଏ କଥା ଉପରେ ଗୁରୁତ୍ୱ ଦେବେ ଯେ ଗୋଟିଏ ଜଟିଳ ପ୍ରସଙ୍ଗର ଏକ ସୃଜନଶୀଳ ସମାଧାନ, ଅର୍ଥାତ୍ ଓଡ଼ିଶାର ଚାଷୀ ସାମଗ୍ରିକ ଭାବରେ କିଭଳି ବେନିଫିଟ୍ ପାଇପାରିବ। ଚାଷୀ ଆନ୍ଦୋଳନ ଓଡ଼ିଶାରେ କେଉଁ ମାତ୍ରାରେ ଚାଲିଛି ଆପଣ ଜାଣିଛନ୍ତି। 70 ଭାଗ ଲୋକ ଚାଷ କାମରେ ଅଛନ୍ତି, ମାତ୍ର 15% ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର ମାତ୍ର 15 ଭାଗ ଆମ ଚାଷୀ କଣ୍ଟ୍ରିବ୍ୟୁଟ୍ କରୁଛି। ଅର୍ଥାତ୍ ବେଶୀ ଲୋକ ଅଛନ୍ତି, କମ୍ ଉତ୍ପାଦନ କରୁଛନ୍ତି। ଜାଣିବା ପାଇଁ ଚାହିଁବି, ସାମଗ୍ରିକ ଭାବରେ ମାର୍କେଟରେ ଏକ ବଡ଼ ଧରଣର ଇଣ୍ଟରଭେନସନ୍ ଆପଣଙ୍କ ନେତୃତ୍ୱରେ କରିବା ସମ୍ଭବ କି?
ଆଜ୍ଞା ଶୁଣନ୍ତୁ, ଆପଣଙ୍କର
ନା ଆପଣ କହିବେ ଯେ ମୁଁ ମୋର ଆଳୁରେ କେବଳ ମୋର ଦାୟିତ୍ୱ, ଟମାଟୋ ବେଳକୁ ମୋ ଦାୟିତ୍ୱ ନାହିଁ?
ଟମାଟୋ ଦାୟିତ୍ୱ ନାହିଁ।
ଝୁଡ଼ଙ୍ଗ ଛୁଇଁ ପାଇଁ ମୋର ଦାୟିତ୍ୱ ନାହିଁ, ମୋର ଛଚିନ୍ଦ୍ରା ପାଇଁ ଦାୟିତ୍ୱ ନାହିଁ, ମୁଁ କେବଳ ବଡ଼ କଥା ହେଲେ ବୁଝିବି।
ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକି ଆମର ଗୋଟେ ଫଣ୍ଡ କରିଛନ୍ତି, ଯେଉଁ ଫଣ୍ଡରେ ଆମେ ସାଧାରଣତଃ ଭାବେ ଇଣ୍ଟରଭିନ୍ କରୁ ଯେଉଁ ଜିନିଷଟା ଭେରି ଏସେନ୍ସିଆଲ।
ଭେରି ଏସେନ୍ସିଆଲ।
ଲାଇକ୍ ମୁଗ, ବିରି, ଡାଲି ପଦାର୍ଥ, ସୂର୍ଯ୍ୟମୁଖୀ ଫୁଲ, ଏପରି ଆଳୁ, ପିଆଜ ଇଣ୍ଟରଭେନ୍ କରୁ। ଏବଂ ଯେତେବେଳେ ଆମେ ଦେଖୁଛୁ ମାର୍କେଟରେ ଚାଷୀ ମୁଗ ଉତ୍ପାଦନ କଲାବେଳେ ଡିମାଣ୍ଡ ଆଣ୍ଡ ସପ୍ଲାଇରେ ଯଦି କମ୍ ଡିମାଣ୍ଡ ହେଉଛି, ଅଧିକ ସପ୍ଲାଇ ହେଉଛି, ସେତେବେଳେ ରେଟ୍ କମିଯାଉଛି, ଆମେ ଇଣ୍ଟରଭିନ୍ କରିକି ହାୟର ରେଟ୍ରେ କରୁଛୁ।
ସାମଗ୍ରିକ ଭାବରେ ଗୋଟେ ବଡ଼ ଧରଣର ଇଣ୍ଟରଭେନସନ ମାର୍କେଟ ଉପରେ ହବା ଉଚିତ।
ନିଶ୍ଚିତ ଭାବେ। ଆମ ଡିପାର୍ଟମେଣ୍ଟରେ କାମ ହେଉଛି intervention।
ଏବଂ ଦାମବାବୁ କହୁଛନ୍ତି ଯେ ମୋର ପ୍ରଡକ୍ସନ ପରେ କାମ ସରିଗଲା ଏବଂ ଆପଣ କହୁଛନ୍ତି ଯେ ମୁଁ ସବୁ ପ୍ରଡକ୍ସନର ଉପରେ ଉତ୍ତରଦାୟୀ ନୁହେଁ, ମୁଁ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ରହିବି।
ନାଇଁ, production ନାଇଁ।
କିନ୍ତୁ ପ୍ରଡକ୍ସନ କମ ବେଶୀ ହେଲେ ଯୋଗାଣ ଉପରେ ତାର ପ୍ରଭାବ ପଡ଼ିବ କି ନାହିଁ?
ପ୍ରଡକ୍ସନଟା ଅଧିକ ହେବାଟା is a good symbol for the state. Production କମ୍ ପ୍ରଡକ୍ସନ ହେଲେ it is not a good symbol for the state.
ଆଉ କମ ପ୍ରଡକ୍ସନ ହବ ତ?
କିନ୍ତୁ କମ୍ ପ୍ରଡକ୍ସନ ହେଲେ ଯେ ନ୍ୟାଚୁରାଲି ବାହାର ରାଜ୍ୟର ବ୍ୟବସାୟୀ ଗ୍ଲୋବାଲ ଇକୋନୋମିରେ ବାହାରୁ ଆଣିକି ଏଠି ବିକିବେ।
ଯେଉଁଦିନ ଆପଣ ଦାୟିତ୍ୱ ନେଲେ, ତା ପରଦିନ ଆପଣ କହିଲେ ଯେ ସମବାୟ ବିଭାଗରେ ଦୁର୍ନୀତି ପୂରିକିରି ରହିଛି।
ମୁଁ କହିନି।
ଆପଣ କହିନାହାନ୍ତି? ଦୁର୍ନୀତିର ଗନ୍ଧ ଆପଣ ପାଇଛନ୍ତି ବୋଲି?
ପ୍ରଶ୍ନ ଉଠୁନି। ସମବାୟ ଗୋଟିଏ ଆନ୍ଦୋଳନ ଏବଂ ସମବାୟ ଆନ୍ଦୋଳନଟାକୁ ସମବାୟ ଆନ୍ଦୋଳନ ଢାଞ୍ଚା ନେବା ଦରକାର, ଏଇ କଥା ମୁଁ କହିଲି।
କିନ୍ତୁ ସମବାୟ ବିଭାଗରେ ଦୁର୍ନୀତି ଅଛି, ଆପଣ ଭିଜିଲାନ୍ସକୁ ଫାଇଲ୍ ଦେଇଛନ୍ତି, ଭିଜିଲାନ୍ସ ଇଣ୍ଟରଭେନ୍ କରିବା ପାଇଁ ଆପଣ କହିନଥିଲେ?
ନିଶ୍ଚିତ ଭାବେ, ଯୋଉଟା ଯୋଉଟା ମୁଁ ଦେଖୁଛି ଦୁର୍ନୀତିର ଗନ୍ଧ ବାସୁଛି, ଯୋଉଟା ଯୋଉଟା
ତ ସମବାୟ ବିଭାଗରେ ଆପଣ ଦୁର୍ନୀତିର ଗନ୍ଧ ପାଉଛନ୍ତି କି ନାହିଁ?
ନ ପାଇଲେ ମୁଁ ତାକୁ ଭିଜିଲାନ୍ସରେ ଆରେଷ୍ଟ କେମିତି କରେଇଲି?
କେତେ କେତେ ଜଣଙ୍କୁ ଆରେଷ୍ଟ କଲେ?
ମୁଁ ବର୍ତ୍ତମାନ କୋରାପୁଟ ଜିଲ୍ଲାର ଚିତ୍ରକୋଣ୍ଡା ଏରିଆରେ ସେଠି ଯେଉଁ ଧାନ ପ୍ରକ୍ୟୁରମେଣ୍ଟ ହେଇଥିଲା, ସେଇ ପ୍ରକ୍ୟୁରମେଣ୍ଟରେ ଅନେକ ଫଲ୍ସ ହେଇଥିଲା ଏବଂ ସେଠି ଅନେକ ମାର୍କେଟିଂରେ ଅସୁବିଧା ହେଇଥିଲା। ତେଣୁ ମୁଁ ଇମିଡ଼ିଏଟଲି ସେମାନଙ୍କୁ ଆମର ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ଆରେଷ୍ଟ କରିବା ପାଇଁ, ଯେଉଁ ବ୍ୟାଙ୍କ ମାନେ ଫଲ୍ସ ଋଣ ଖାତାରେ ଲେଖିକିରି ଋଣ ଦେଇନାହାନ୍ତି, ସେଇ ମ୍ୟାନେଜରଠୁ ଆରମ୍ଭ କରିକି ସମସ୍ତଙ୍କୁ ଆରେଷ୍ଟ କଲି।
କେବଳ ଚିତ୍ରକୋଣ୍ଡାରେ ଆରେଷ୍ଟ କରିଛନ୍ତି ନା ଆଉ କୋଉଠି କରିଛନ୍ତି?
ଗତକାଲି ଆମର ଉମରି ଯେଉଁ ଅଛି କୋରାପୁଟ ଜିଲ୍ଲାରେ, 56ଟି ଇଏ ଲ୍ୟାମ୍ପସର ଯେଉଁମାନେ ଧାନ ଲୋକଙ୍କୁ କିଣିଛନ୍ତି, ଯାହାର ଟ୍ରାନ୍ସପୋର୍ଟିଂ କାଷ୍ଟ 3 ଟଙ୍କା ଜାଗାରେ 8 ଟଙ୍କା ବିଲ୍ କରି ନେଇଛନ୍ତି, ଫଲ୍ସ ବିଲ୍ ଦେଇଛନ୍ତି, ତାଙ୍କ ଉପରେ ଭିଜିଲାନ୍ସ କେସ୍ କରି ଗତକାଲି ଏଫଆଇଆର୍ ଫାଇଲ୍ କରିଛି। ସେମିତି ଯୋଉଠି ଯୋଉଠି ମୋ ପାଖକୁ ରିପୋର୍ଟ ଆସୁଛି, ତାକୁ ସ୍ପେଶାଲ ଅଡିଟ୍ କରାଉଛି, କେସ୍ କରୁଛି।
ତ ଏ କେସ୍
ରାଉରକେଲାରେ ପାଇଲି, ରାଉରକେଲା କମର୍ସିଆଲ
ତ ସମବାୟ ବିଭାଗରେ ଏତେ କରପସନ କାହିଁକି ହେଉଛି?
ଆଜ୍ଞା, ସବୁ ବିଭାଗ କରପସନ୍ ଅଛି, କେଉଁ ବିଭାଗ କରପସନ୍ ନାହିଁ?
ସମବାୟରେ ଅଧିକ ଅଛି?
ନାଇଁ, it depends on man to man. ସବୁ ଲୋକ ସମସ୍ତେ କରପ୍ଟେଡ୍ ନୁହନ୍ତି, ସବୁ ଲୋକ ଭଲ ନୁହନ୍ତି। ଅନେକ ଜାଗାରେ ଅଛନ୍ତି କିଛି ଲୋକ କରପସନ୍ ଅଛନ୍ତି, ସେଥିପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି, କ୍ରାଇମ୍।
ନା, ଆଜିର ଦିନରେ ଆପଣ ପାଉଛନ୍ତି କି ନାହିଁ, ଆପଣଙ୍କ ପାଖରେ ଯେଉଁ ବିଭାଗ ସବୁ ଅଛି, ସେ ବିଭାଗ ଭିତରେ ସବୁଠାରୁ ଅଧିକ କରପ୍ଟ ଡିପାର୍ଟମେଣ୍ଟ ହେଉଛି ସମବାୟ, ଆପଣ ସ୍ୱୀକାର କରୁଛନ୍ତି?
ନା, ମୁଁ କରିବିନି। କାହିଁକି? ସମବାୟ ଗୋଟେ ଆନ୍ଦୋଳନ ଏବଂ ସମବାୟରେ ଆପଣଙ୍କର ମହାରାଷ୍ଟ୍ର very successful, Rajasthan very successful, Karnataka very successful, ଓଡ଼ିଶାରେ ମଧ୍ୟ ଆମର ସକ୍ସେସଫୁଲ।
Odisha?
ଆପଣଙ୍କର ମିଲ୍କ ୟୁନିୟନ ଦେଖିବେ, ଓମଫେଡ୍ is very successful.
କିନ୍ତୁ ଆପଣ ଦାୟିତ୍ୱ ନେବା ପରେ ଯାହା କହିଥିଲେ, ଆଜି ଯାହା କହୁଛନ୍ତି ପୁରା ଡିଫରେଣ୍ଟ କଥା।
ଶୁଣନ୍ତୁ, ସମବାୟ ବିଭାଗରେ ଆମର ସମବାୟ ବ୍ୟାଙ୍କ ଓଡ଼ିଶାର 80% ଭାଗ ଚାଷୀକି ଋଣ ଦେଉଛି, କମର୍ସିଆଲ।
ତା ମାନେ କ'ଣ ଓଡ଼ିଶାରେ ସଫଳ ହେଇଯାଇଛି?
ନ୍ୟାଚୁରାଲି ଆମର ଚାଷୀ
ଆପଣ କହୁଛନ୍ତି ଏତେ ଏତେ ଲୋକଙ୍କୁ ଆପଣ ବାନ୍ଧି ସାରିଲେଣି, ଏତେ ଏତେ କେସ୍ ଆପଣ କରିସାରିଲେଣି, ଭିଜିଲାନ୍ସ ବିଭାଗ ଗୋଡ଼ଉଛି ସମବାୟ ବିଭାଗର ପ୍ରେସିଡେଣ୍ଟ ମାନଙ୍କୁ, ସମବାୟ ବ୍ୟାଙ୍କର ପ୍ରେସିଡେଣ୍ଟ ମାନଙ୍କୁ। ଅନେକ ଭୁବନେଶ୍ୱରରେ ଜଣେ ସମବାୟ ବ୍ୟାଙ୍କର ରହୁଛନ୍ତି ମୁଖ୍ୟ, ତାଙ୍କ ବିରୁଦ୍ଧରେ ସବୁଦିନ ଖବରକାଗଜରେ, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଏବଂ ତାପରେ କହୁଛନ୍ତି ସମବାୟ ଆନ୍ଦୋଳନ ଓଡ଼ିଶାରେ ସଫଳ ହେଇଛି।
ଶୁଣନ୍ତୁ, ଆମର କାମ ହେଲା ସମବାୟ ଆନ୍ଦୋଳନ କରିବା। ସେଇ ଭିତରେ ଯଦି କିଏ ନାଇଁ, ଯୋଉଠେ ଆମ ପାଖକୁ ରିପୋର୍ଟ ପହଞ୍ଚୁଛି କିମ୍ବା ମିଡ଼ିଆ ଏକ୍ସପୋଜ କରୁଛି କିମ୍ବା ଲୋକାଲ ଲୋକ କମ୍ପ୍ଲେନ୍ କରୁଛନ୍ତି, ସେଟା ତ ମୁଁ ସିଧାସଳଖ
କରପସନଟା କ'ଣ ଆପଣଙ୍କୁ ଚେକ୍ କରିବା ଆପଣ ଦାୟିତ୍ୱ? ସାମଗ୍ରିକ ଭାବରେ ମୁଁ ଆଉଥରେ ଆପଣଙ୍କୁ କହିବା ପାଇଁ ଚାହିଁବି, ପାତ୍ର।
ସଂସଦୀୟ ଗଣତନ୍ତ୍ର ତ କାହାକୁ ଫାଶୀ କରିଦେବିନି। ତା ଉପରେ ଗୋଟେ ଇନକ୍ୱାରି ରିପୋର୍ଟ ମୋତେ ଦରକାର। ସୋ ଭେରେ ଭେରେ ମୁଁ ଗୋଟେ ରିପୋର୍ଟ ପାଉଛି, ଇମିଡିଏଟଲି ଭିଜିଲାନ୍ସ ଦଉଛି।
ତ ଆପଣ କୁହନ୍ତୁ, ଓଡ଼ିଶାରେ କୋଉ ଜାଗା ଅଛି, ଓଡ଼ିଶାରେ କୋଉ କୋଉ ଡିପାର୍ଟମେଣ୍ଟ ଅଛି ଏମିତି ସମବାୟ ବିଭାଗ ଭଳି କରପ୍ଟ, ଯୋଉଠି ଆପଣ ଯୋଉଠି ଭିଜିଲାନ୍ସ ପଠେଇବେ ଯୋଉ ଜାଗାକୁ, ସେ ଜାଗାରେ କିଛି ନା କିଛି ଅନିୟମିତତା ଆପଣ ପାଇବେ, କିଛି ନା କିଛି କରପସନ ଆପଣ ପାଇବେ?
ଯୋଉଟା ଆଜ୍ଞା, ଯୋଉଠି ଅନିୟମିତତା ପାଉଛୁ, ସେଠି ଆକ୍ସନ୍ ନେଉଛି।
ତ ଅଧିକ କରପସନ ଆପଣ ପାଉଛନ୍ତି କି କରପସନ ସମବାୟ ବିଭାଗରେ?
ନାଇଁ, ଶୁଣନ୍ତୁ ଆଜ୍ଞା।
ଆପଣଙ୍କ ପାଖରେ ଯୋଗାଣ ବିଭାଗ ଅଛି।
ଆଜିକାଲି
ଯୋଗାଣ ବିଭାଗରେ ଅଧିକ କରପସନ ନା ସମବାୟ ବିଭାଗରେ ଅଧିକ corruption?
ଆଜିକାଲି ସାଧାରଣ ଭାବେ ଆପଣଙ୍କର ଗୋଟିଏ ପିଟିସନ ପକାଇବା ଗୋଟେ କମନ ହେଇଗଲା।
କମନ ହେଇଗଲା।
ବିଭିନ୍ନ ଗାଁରେ ଯେହେତୁ ସମବାୟ ବିଭାଗରେ ନିର୍ବାଚନ ହେଉଛି, ଦୁଇଟି ଦଳ ଥାଉଛନ୍ତି, ଗୋଟିଏ ଦଳ ଗୋଟିଏ ଦଳ।
ଆଉ ସବୁ ଯାକ ମିଛ ପିଟିସନ?
ନାଇଁ, ମୁଁ ମିଛ ନାହିଁ। ଆମ ଇନକ୍ୱାରି କୋଉଟା ସତ ଆସୁଛି, କୋଉଟା ମିଛ ଆସୁଛି।
ଅଧିକାଂଶ ମିଛ ଆସୁଛି ନା ଅଧିକାଂଶ ସତ ଆସୁଛି?
ନାଇଁ, ମୁଁ ତ ଆସିକି ମାସେ ହେଲା, ମୋ ପାଖକୁ ଯେତେ ଆସିଛି ସବୁ ଇନକ୍ୱାରି କରିବାକୁ ଦେଇଛି। ଯେତିକି ମୋ ପାଖକୁ ରିପୋର୍ଟ ଆସିଛି, ତା ଉପରେ ମୁଁ ଭିଜିଲାନ୍ସକୁ ରିପୋର୍ଟ କରିଛି।
କେତେ ସତ, କେତେ ମିଛ ଏଇ ଯୋଉ ଆଲିଗେସନ, ଏତେ ପରିମାଣର ଆଲିଗେସନ ଆସୁଛି ଆପଣଙ୍କ ପାଖକୁ?
ଆମର ଗୋଟେ ଡିପାର୍ଟମେଣ୍ଟ ଅଛି, ଅଡ଼ିଟ୍ ଡିପାର୍ଟମେଣ୍ଟ। ଯେଉଁ ଅଡ଼ିଟ୍ ଡିପାର୍ଟମେଣ୍ଟ ଭିତରେ ଆମର ସଙ୍ଗେ ସଙ୍ଗେ ତାକୁ ଅଡ଼ିଟ୍ କରାଉ, ସ୍ପେଶାଲ ଅଡ଼ିଟ୍ କରାଉ। ସ୍ପେଶାଲ ଅଡ଼ିଟ୍ରେ ଯଦି ଆମର ଆସିଲା, ସେ ବ୍ୟାଙ୍କ ହେଇପାରେ, ସେ ସୋସାଇଟି ହେଇପାରେ, ସେ ପ୍ରାଇମେରୀ ସୋସାଇଟି ହେଇପାରେ, ଯଦି ସେଇଠୁ ଆମର ଆସିଲା ଗନ୍ଧ ଯେ କିଛି କରପସନ୍ ହେଇଛି, କିଛି ମନି ମ୍ୟାନିପୁଲେସନ୍ ହେଇଛି କିମ୍ବା ଫାଲ୍ସ ବିଲ୍ ହେଇଛି, ଡେଫିନେଟଲି ଫାଇଲ୍ ପ୍ରସିକ୍ୟୁସନ୍।
ତ।
ତ ଆପଣ ଉଦ୍ଦେଶ୍ୟ ରଖି ପ୍ରଶ୍ନ ପଚାରୁଥିଲେ କି ଡକ୍ଟର ଦାମୋଦର ରାଉତ, ଯେତେବେଳେ ସେ କହିଲେ ଯେ ଛତ୍ରପୁରର ସମବାୟ ବ୍ୟାଙ୍କ ବନ୍ଦ ହେବା ପାଇଁ ଆପଣ ଦାୟୀ, ବିଧାନସଭା ଭିତରେ ଆପଣ କହିଥିଲେ ଏବଂ ସେଇ ସମବାୟ ବିଭାଗର ଆପଣ ଆଜିର ଦିନରେ ମନ୍ତ୍ରୀ।
ନାଇଁ। ନାଇଁ, ସେଇ ଛତରପୁର ବ୍ୟାଙ୍କ ଉପରେ already there is a report.
ତ ଆପଣଙ୍କ ଯୋଗୁଁ ସେଟା ବନ୍ଦ ହେଇଥିଲା?
ମୁଁ କହୁଛୁ ଶୁଣନ୍ତୁ, ଛତ୍ରପୁର ବ୍ୟାଙ୍କ ଗୋଟିଏ central bank, urban bank, cooperative urban bank। ସେଇଥିରେ କିଛି ଟଙ୍କା ବହୁତ ଲସ୍ ହେଇଛି, ଯେଉଁଟା ଅନରିକଭରେବଲ୍। ସେଇଥିର ବିଭିନ୍ନ ସମୟରେ ବିଭିନ୍ନ ଯେଉଁମାନେ ଚାର୍ଜରେ ଥିଲେ, ସେମାନେ କିଛି ଟଙ୍କା ଲୋକଙ୍କୁ ଋଣ ଦେଇଛନ୍ତି ଆଉ ସେ ଋଣ ଅନରିକଭରେବଲ୍, ଆଉ କଲେକ୍ସନ୍ ହେଇପାରୁନି।
ଏଥିପାଇଁ ଆପଣ ଦାୟୀ କି ନାହିଁ?
ନାଇଁ।
ତାହେଲେ ଦାମବାବୁ ଆପଣ
20 ବର୍ଷ ହେଲା ଅଛି ସେଟା, ଏ ଆଜି ନାହିଁ। This is last 20 years story. 2001 ମସିହାରୁ ଏସବୁ ଅସୁବିଧା ହେଇଛି।
ତାହେଲେ ଡକ୍ଟର ରାଉତ ଆପଣଙ୍କ କାହିଁକି ଉଦ୍ଦେଶ୍ୟ କରି ଏ କଥା କହିଲେ?
ଯେହେତୁ ମୁଁ ଗଞ୍ଜାମ ଜିଲ୍ଲାରେ ରହୁଛି, ଗଞ୍ଜାମ ଜିଲ୍ଲା ବ୍ୟାଙ୍କ କଲି, ସେ ମୋତେ ଉଦ୍ଦେଶ୍ୟ ଦେଇ କହିପାରେ। ମୁଁ ସେ ବ୍ୟାଙ୍କର ନା ସୋସାଇଟିର ମେମ୍ବର, ନା ସେ ବ୍ୟାଙ୍କର ଡାଇରେକ୍ଟର, ନା ବ୍ୟାଙ୍କ ସହିତ ମୋର ସମ୍ପର୍କ। It is Chhatrapur Cooperative Urban Bank ଯେ ଛତ୍ରପୁର ସହର ପାଇଁ ଉଦ୍ଦିଷ୍ଟ ଏବଂ ସେଇଥିରେ ଯେଉଁ କରପସନ୍।
ଡକ୍ଟର ରାଉତ କହିଲେ ଯେ ଆପଣଙ୍କୁ ଟ୍ୟୁସନ କରି ବୁଝେଇ ଦେବେ ଯଦି ବୁଝିପାରୁନାହାନ୍ତି।
ନାଇଁ ଆଜ୍ଞା, ମୁଁ ତାର ସ୍ପେଶାଲ ଅଡ଼ିଟ୍ ରିପୋର୍ଟ ମୋ ପାଖରେ ଅଛି। ସେଇ ସ୍ପେଶାଲ ଅଡ଼ିଟ୍ ଉପରେ ମୁଁ ଅଲରେଡ଼ି କ୍ଲାରିଫିକେସନ୍ ମଗେଇଛି, କାରଣ ମୁଁ ଖବର ପାଇଲି ଯେ ଦୁଇ ଜଣ ବରିଷ୍ଠ ଅଫିସର କିଛି ସମୟ ପାଇଁ ଇଲେକ୍ସନ୍ ନଥିଲା ବେଳେ ଚାର୍ଜରେ ଥିଲାବେଳେ ସେମାନେ ହିଁ ଅଧିକାଂଶ ଋଣ ଦେଇଦେଇଛନ୍ତି। ତେଣୁ ସେଇମାନଙ୍କୁ ମୋତେ ଇନଭଲ୍ଭ କରିବା ପାଇଁ ମୁଁ ଡିପାର୍ଟମେଣ୍ଟ ନୋଟ୍ ଦେଇଛି, ଆସିଲା କ୍ଷଣି ତାକୁ ଇଣ୍ଟେଲିଜେନ୍ସ ୱିଙ୍ଗକୁ ଦେବି।
ଡକ୍ଟର ଦାମୋଦର ରାଉତ ଆପଣଙ୍କୁ କାହିଁକି ଟାର୍ଗେଟ କରନ୍ତି ବା ଆପଣ ତାଙ୍କୁ କାହିଁକି ଟାର୍ଗେଟ କରନ୍ତି?
ନାଇଁ, ସେ ମୋତେ ଟାର୍ଗେଟ କରନ୍ତି ନାହିଁ। ସେ ମୋର ଜଣେ ପ୍ରିୟ ବନ୍ଧୁ। ଆମେ ମିଶିକିରି ଖାଉ, ମିଶିକି ଜଳଖିଆ କରୁ ଆମେ।
କିନ୍ତୁ ଇସ୍ୟୁ ଆସିଲେ କେହି କାହାକୁ ଛାଡ଼ନ୍ତି?
ନାଇଁ, କାହିଁ ଇସ୍ୟୁ ସେ କେବେ ମୋ ଉପରେ
ଏବଂ ଆମ ପାଇଁ ଭଲ ସ୍ଲଗ ମିଳେ, ଭଲ ଟାଇଟଲ ମିଳେ, ଦାମ ସୂର୍ଯ୍ୟ କଳି।
ମୁଁ ଆଜ୍ଞା ସେ ଜଣେ ପୋଖତ ଲୋକ। ପଞ୍ଚାୟତ ସିଏ ପଞ୍ଚାୟତ ରାଜରେ ମାଷ୍ଟର, ଏଗ୍ରିକଲଚରରେ ମାଷ୍ଟର।
ଆପଣ କଣ କମ ପୋଖତ? ଆପଣ କୋଉଥିରେ ମାଷ୍ଟର?
ମୁଁ ଆଜ୍ଞା, ମୁଁ ଦେଖି ଦେଖି ଯେ ମୁଁ ଆସିଛି। ମୋତେ ଯଦି ଆପଣ, ମୁଁ ଯେଉଁ ସବଜେକ୍ଟ ନେଇଥିଲି ସେ ସବଜେକ୍ଟରେ ମୁଁ ମାଷ୍ଟର। ମୋତେ ଯଦି ଆପଣ ରେଭିନ୍ୟୁ ପଚାରିବେ, 2 ମିନିଟ୍ରେ ଆନ୍ସର ଦେବି। କୋଅପରେଟିଭରେ ମୁଁ ନୂଆ କରି ଆସିଛି। ସମବାୟ ମୁଁ ଆଗରୁ କେବେ ଭୋଟରେ ଠିଆ ହେଇନି କି ମେମ୍ବର ମଧ୍ୟ ହେଇନି। ହଠାତ୍ କିନା ସମୟ ମିଳିଲା ମୋତେ, ସେ ସବଜେକ୍ଟ ପଢ଼ିବା ପାଇଁ, ଜାଣିବା ପାଇଁ ମୋତେ 15 ଦିନ ଲାଗିଗଲା। ଅବିକା ମୁଁ ସମୟରେ ଲୋକଙ୍କୁ ପାଠ ପଢ଼ାଇବି।
ଆପଣ ପାଠ ପଢ଼ିବେ?
ନିଶ୍ଚିତ ଭାବେ।
ଦରକାର ପଡ଼ିଲେ ଅନ୍ୟମାନଙ୍କୁ ଯେଉଁମାନେ ଆପଣଙ୍କୁ ସମାଲୋଚନା କରୁଛନ୍ତି, ତାଙ୍କୁ ବି ଆପଣ ଟ୍ୟୁସନ କରିପାରିବେ?
ନାଇଁ, ତାଙ୍କୁ କହିବି ଆଇନଟା ଏୟା।
ଆଇନ ଏଇଆ।
ହଁ, ନ୍ୟାଚୁରାଲି।
ଶ୍ରୀଯୁକ୍ତ ପାତ୍ର, ମୁଁ କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଜୁ ଜନତା ଦଳର ଏଇ ପ୍ରେସିଡେଣ୍ଟ ଇଲେକ୍ସନରେ ଯେଉଁ ସମଝୋତା ହେଲା, ଆପଣ ଦିଲ୍ଲୀ ଯାଇଥିଲେ ଯେତେବେଳେ ରାମନାଥ କୋବିନ୍ଦ ପ୍ରାର୍ଥୀପତ୍ର ଦାଖଲ କରୁଥିଲେ ଏବଂ ଆମେ ଭୁବନେଶ୍ୱର ଦେଖିଲୁ ଆପଣ ମଧ୍ୟ ବନିଗଲେ ଇଲେକ୍ସନ ଅଫିସର। ବିଜେପି ର କୌଣସି ମେମ୍ବରଙ୍କୁ ଆମେ ଦେଖିଲୁନି, କିନ୍ତୁ ଆପଣଙ୍କୁ ଦେଖିଲୁ। ଏ ଜଣେ ଏକାକାର ହେଲା ଭଳି ଜଣାପଡ଼ୁଥିଲା, ଯେମିତି ଗୋଟିଏ ଦିନ ପାଇଁ ବିଜେପି ଆଉ ବିଜେଡ଼ି ଭିତରେ କିଛି ପାର୍ଥକ୍ୟ ନାହିଁ। ତ ଏତେ ବଡ଼ ଆନୁଗତ୍ୟ ଆପଣ କାହିଁକି ଦେଖାଉଥିଲେ ଶ୍ରୀଯୁକ୍ତ ପାତ୍ର?
ନାଇଁ ଆଜ୍ଞା, ଶୁଣନ୍ତୁ, ଆମେ ସବୁବେଳେ ଭାବୁଛୁ ଯେ ରାଷ୍ଟ୍ରପତି ପଦ ଏବୋଭ ପଲିଟିକ୍ସ, ରାଜନୀତିରୁ ଉର୍ଦ୍ଧ୍ୱରେ। ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ମନରେ ଥିଲା ଯେ ଭାରତବର୍ଷର ରାଷ୍ଟ୍ରପତି ପଦ ଯେହେତୁ ଗୋଟେ ସାମ୍ବିଧାନିକ ପଦ, ସବୁ ଦଳ ମିଶିକି କନସିୟସଲି ଗୋଟାଏ ପ୍ରାର୍ଥୀ ବାଛିବେ। ସେ ଆଲୋଚନା ମଧ୍ୟ ଦିଲ୍ଲୀ ଚାଲିଥିଲା, ସେ ଆଲୋଚନା ପୂର୍ଣ୍ଣ ହେଲା ନାହିଁ। ତାପରେ ଯେତେବେଳେ ସେ ଆଲୋଚନା ଫେଲ୍ ହେଇଗଲା, ଏନ୍ଡିଏ ପକ୍ଷରୁ ଗୋଟେ ପ୍ରାର୍ଥୀ ଦେଲେ ମାନ୍ୟବର ଶ୍ରୀ ରାମନାଥ କୋବିନ୍ଦଜୀଙ୍କୁ। ରାମନାଥ କୋବିନ୍ଦଜୀ ହେଉଛନ୍ତି ଜଣେ ଅନୁସୂଚିତ ଜାତି ଲୋକ।
ଏ ସମ୍ପର୍କରେ ଆପଣ ଅନେକ କଥା କହିଛନ୍ତି।
କହିଛି।
ମୋର ଗୋଟିଏ ପ୍ରଶ୍ନ ଯେ ଏଭଳି ଆନୁଗତ୍ୟ ଆପଣ ଦେଖେଇଲେ, ଯେଉଁଭଳି ଭାବରେ ଆପଣ ଦିଲ୍ଲୀ ଗଲେ, ଯେଉଁଭଳି ଭାବରେ ଏଠି ଇଲେକ୍ସନ ସମୟରେ ଇଲେକ୍ସନ ଅଫିସର ବନିଲେ, ଏ ସବୁ ଘଟଣା ସତେ ଯେମିତି ଗୋଟିଏ ଦିନ ପାଇଁ ବିଜେଡି ଆଉ ବିଜେପି ଭିତରେ କିଛି ପାର୍ଥକ୍ୟ ନାହିଁ।
ମୁଁ କିଏ ନାଇଁ, ମୁଁ କିଏ?
ଆମେ ପରସ୍ପର ବିରୁଦ୍ଧରେ ଲଢୁଛୁ।
ଦଳ ନିର୍ଦ୍ଦେଶନା ଦେଇଥିଲେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ଟିକେ ଅଧିକା ହେଇଗଲା କି ସେ
ମୁଁ କେବେ ଦିଲ୍ଲୀ ଯାଇନଥାନ୍ତି କିମ୍ବା ଯାଇକି ନମିନେସନ ଦସ୍ତଖତ କରିନଥାନ୍ତି।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଟିକେ ଅଧିକା ଲାଗୁଛି କି?
କାହିଁ ଅଧିକ?
ଏ ସମ୍ପର୍କର ଗାଢ଼ ମାନେ ଏ ସମ୍ପର୍କର ଏତେ ଗାଢ଼ ହେଇଗଲା ଏ ସମ୍ପର୍କ।
ଆଜ୍ଞା, ଶୁଣନ୍ତୁ। ଆମେ ବିଜୁ ନାହିଁ, ବିଜୁ ଜନତା ଦଳ ଯେହେତୁ ଚାହିଁଲା ରାଷ୍ଟ୍ରପତି ପଦ ଏବୋଭ ପଲିଟିକ୍ସ, ସେଇଟା ଏନ୍ଡିଏ ଫେଣ୍ଡିଏ କଥା ଆମେ ଚିନ୍ତା କରିନୁ, ରାମନାଥ କୋବିନ୍ଦକୁ ସମର୍ଥନ କଲୁ। ଏବଂ ଆଉ ଗୋଟେ ତା ପଛରେ କଥା ରହିଲା ଯେ ଗତ ଥର ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଜଣେ ଅନୁସୂଚିତ ଜନଜାତି ମାନ୍ୟବର ପ୍ରାର୍ଥୀ କରିଥିଲେ ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟି ସପୋର୍ଟ କରିଥିଲେ।
ସେ କଥା ଆମେ ଜାଣିଛୁ।
ଇଏ ସବୁଯାକ ଦୃଷ୍ଟିକୋଣରୁ ଆଉ ରାମନାଥ କୋବିନ୍ଦଙ୍କର ଇତିହାସକୁ ନେଇକରି ଆମେ ତାଙ୍କୁ ସମର୍ଥନ ଜଣାଇଲୁ। ପ୍ରାଣ ଦେଇକି ତାଙ୍କୁ ଭୋଟ
ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ପାତ୍ର, ଆପଣ ଭାବୁଛନ୍ତି କି ଜଣେ ଦି ଜଣ ସାଂସଦ ପାର୍ଟି ବିରୁଦ୍ଧରେ ଯାଇ ଭୋଟ ଦେଇଛନ୍ତି?
ମୋ ପାଖରେ କିଛି ଖବର ନାହିଁ ଆଜ୍ଞା, ମୁଁ ଜାଣିନି।
ଆପଣଙ୍କ ଭିତରେ ଆଶଙ୍କା ଅଛି କି ଯେ ଏମିତି ହେଇପାରେ?
ମୁଁ ମୋଟେ ଆଶଙ୍କା କରୁନି ଯେ ବିଜୁ ଜନତା ଦଳର କୌଣସି ବିଧାୟକ କିମ୍ବା ସାଂସଦ କିମ୍ବା ମନ୍ତ୍ରୀ ପରିଷଦ ସଭ୍ୟ କିଏ ହେଲେ କୌଣସି ଜାଗାରେ
ଯେଉଁ ଦୁଇ ତିନି ଜଣ ସାଂସଦ ଅସନ୍ତୁଷ୍ଟ ଅଛନ୍ତି ପାର୍ଟିର କାର୍ଯ୍ୟକଳାପ?
ନା ଆଜ୍ଞା, ସେମାନଙ୍କର ଷ୍ଟେଟମେଣ୍ଟ ଆପଣ ପଢ଼ିଥିବେ। ସେମାନେ ଖୋଲାଖୋଲି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀକି ସମର୍ଥନ କରିଛନ୍ତି, ବିଜୁ ଜନତା ଦଳ ଯେଉଁ ସମର୍ଥନ କରିଛି, ସେମାନେ ଖୋଲାରେ ତାଙ୍କ ଫେଭରରେ ଷ୍ଟେଟମେଣ୍ଟ ଦେଇଛନ୍ତି।
ତ ସମୟ ଆସିଛି କି ପାର୍ଟିକୁ ଆହୁରି ମଜବୁତ କରିବା ପାଇଁ, ଯେଉଁମାନେ ପାର୍ଟି ବିରୁଦ୍ଧରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ?
ଆଜ୍ଞା, ଦଳ ଷ୍ଟ୍ରଙ୍ଗ ହେବା ପାଇଁ ତାର ସମସ୍ତ କାର୍ଯ୍ୟକ୍ରମ ଗତ 17 ବର୍ଷ ହେଲା କରୁଛି। ଅବିକା ମଧ୍ୟ ଯେହେତୁ 2019 ନିର୍ବାଚନ ଅଛି, ଆମର ଯୁବ, ଛାତ୍ର, କୃଷକ, ଶ୍ରମିକ ଏମାନଙ୍କୁ ଆହୁରି ଶକ୍ତିଶାଳୀ କରିକିରି ଦଳ ଭିତରେ ରଖିକି ଦଳକୁ ଆଗକୁ ନେବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଏବଂ ରାଜନୀତିରେ ଓଡ଼ିଶା ଲୋକଙ୍କୁ ଠିକ୍ ବାଟରେ ନେବା ପାଇଁ, ଓଡ଼ିଶାର ବିକାଶକୁ ବଞ୍ଚାଇବା ପାଇଁ ଆମର ସେ ପ୍ରୟାସ ସବୁବେଳେ ଚାଲିଛି।
ଟିକେ ଅଧିକ କରି କରୁଛି। ଦରକାର ପଡ଼ିଲେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଆଜ୍ଞା, ସେ ସବୁ ଡିପେଣ୍ଡ କରୁଛି ଟାଇମ୍।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ୱାନ୍ ଟୁ ୱାନ୍ରେ ଆପଣଙ୍କର ମତାମତ ରଖିଥିବାରୁ ବହୁତ ଧନ୍ୟବାଦ।